ବର୍ତ୍ତମାନ ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ଗତକାଲିଠାରୁ ସାମାନ୍ୟ କମିଛି ସୁନା ଦର। ତେବେ ତୁଳନା କଲେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ଆଉ 22 କ୍ୟାରେଟ୍ ସୁନା ଦାମ ବହୁ ମାତ୍ରାରେ ଖସି ଆସିଛି। ତେବେ ଆଜି ଆପଣଙ୍କ ସହରରେ କେତେ ରହିଛି ସୁନା ଦାମ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ରହିଛି। ମୁମ୍ବାଇରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 49,350 ଟଙ୍କା ଓ 48,300 ଟଙ୍କାରେ ରେକର୍ଡ ହୋଇଥିବା ବେଳେ ଦିଲ୍ଲୀରେ ଏହି ଦର ଯଥାକ୍ରମେ 53,000 ଓ 48,000 ଟଙ୍କାରେ ରହିଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ ମୂଲ୍ୟ 52,360 ଟଙ୍କା ଥିବା ବେଳେ 22 କ୍ୟାରେଟ୍ ମୂଲ୍ୟ ଯଥାକ୍ରମେ 48,050 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 51,000 ଟଙ୍କା ଓ 49,000 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ଆଜି କିଲୋଗ୍ରାମ ପ୍ରତି 59,300 ଟଙ୍କାରେ ଥିବା ରେକର୍ଡ ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର ଯଥାକ୍ରମେ 49,350 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 48,300 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 51,000 ଓ 48,000 ଟଙ୍କାରେ ଛୁଇଁଛି। ସେହିଭଳି ଦେଶର ପ୍ରମୁଖ ସହରମାନଙ୍କରେ ବି ଏହି ସୁନା ମୂଲ୍ୟରେ ଦରର କିଛିଟା ପରିବର୍ତ୍ତନ ଆସିଛି। ଆନ୍ତର୍ଜାତିକ ବଜାରରେ ସୁନାର ଆଉନ୍ସ ପିଛା ଦର 1800 ଡଲାରକୁ ହ୍ରାସ ପାଇଛି, ଯାହା ଗତ 6 ମାସ ଭିତରେ ସର୍ବନିମ୍ନ ଦର ବୋଲି କୁହାଯାଉଛି। ଆମେରିକା ସରକାର ପୁଣି କେବେ ଅର୍ଥନୈତିକ ପ୍ୟାକେଜ୍ ଆଣିବେ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଥିବାରୁ ସୁନା ମୂଲ୍ୟ କମ୍ ହେଉଛି ବୋଲି ମଧ୍ୟ କୁହାଯାଉଛି।